ମୋ ନାଁ ହେଉଛି ନିରୋଦା ମଲ୍ଲ। ମୁଁ କଟକରୁ ଗୋପାଳପୁରରୁ ଆସିଛି। ଆଉ ମୋର ବହୁତ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ହେଇଥିଲା 2 ବର୍ଷ ତଳେ ଅପରେସନ୍ ହେଇଥିଲା, ପ୍ରୋଷ୍ଟେଟ୍ ଅପରେସନ୍। ରାତି ପରିସ୍ରା ହେଲାନି, ରାତିରେ ଖାଇକିରି ସମସ୍ତେ ଶୋଇଲୁ। ତାପରେ 1 2ଟା ରାତିକି ପରିସ୍ରା ଆଉ ହେଉନି, ତାଙ୍କୁ ଭାରି କଷ୍ଟ ହେଉଛି। ମୁଁ ମେଡ଼ିକାଲରେ ସର୍ଭିସ୍ କରିଥିଲି, ଆସିଷ୍ଟାଣ୍ଟ ମେଟ୍ରନ୍ ଥିଲି। ମୁଁ କାଜୁଆଲିଟି ନେଇକି ଗଲି, ନେଇକିରି ଯାଇ ସେଠି କ୍ୟାଥେଟର ଲଗେଇ ପରିସ୍ରା କରେଇ ଦେଇ ଘରକୁ ନେଇ ଆସିଲୁ। ଆଣିଲା ପରେ କ୍ୟାଥେଟରଟା ଲଗେଇକିରି ନେଇ ଆସିଲି ଘରକୁ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କେମିତି ଭଲ ହେଇଯିବ ବୋଲିକିରି। ଠାକୁର ଯାହା ହଉ ସେଦିନ ପରିସ୍ରାଟା ଭଲ ହେଇଗଲା। ତାପରେ ନେଇକିରି ଆସିଲି ଘରକୁ। କ୍ୟାଥେଟର ମୋର ପୁତୁରାର ବାହାଘର, ଭାଇଙ୍କର ବର୍ଷିକିଆ ଥିଲା। ମୁଁ କହିଲି ସେଠିକି ଯିବି ବୋଲି। ମୁଁ 2 ଦିନ ପୂର୍ବରୁ କ୍ୟାଥେଟରଟା ବାହାର କରିଦେଲି। ବାହାର କରିଦେଲା ପରେ ସେଦିନଟା ଭଲରେ ପରିସ୍ରା ହେଲା, ଭଲ ହେଲା, କିଛି କଷ୍ଟ ହେଲାନି। ତାପରଦିନ ଆଉ ପରିସ୍ରା ହେଉନି, ଖାଲି ବ୍ଲଡ଼ ଖାଲି ଯାଉଛି। ମୁଁ ସେଇଠୁ ଡରିଗଲି ମନେ ମନେ। ମୁଁ ମେଡ଼ିକାଲରେ ସର୍ଭିସ୍ କରିଥିଲେ ବି ସୁଦ୍ଧା ନିଜ କଥା ତ ନିଜକୁ ବହୁତ କଷ୍ଟ ଲାଗେ। ମୁଁ ପୁଣି କାଜୁଆଲିଟି ନେଇକିରି ଗଲି, ନେଇକିରି କ୍ୟାଥେଟର ଲଗେଇକିରି ପୁଣି ଆଣିଲି। ଆଣିଲା ପରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନେଇକିରି ଦେଖେଇଲି। ଦେଖେଇଲା ପରେ ସିଏ ସେଇଠୁ ଅପରେସନ୍ କରିବାକୁ ଡେଟ୍ ଫିକ୍ସ କଲେ। ଡାଇବେଟିକ୍ସ ଥିଲା ବୋଲିକିରି ସେଇଠୁ କହିଲେ ଡାଇବେଟିକ୍ସଟା କଣ୍ଟ୍ରୋଲ ହେଉ, ମୁଁ ଅପରେସନ୍ କରିବି। ଡାଇବେଟିକ୍ସ କଣ୍ଟ୍ରୋଲ ହେଇଗଲା 2-4 ଦିନ ଭିତରେ। ତାପରେ ଅପରେସନ୍ ହେଲା, ଯାହା ହଉ ସକ୍ସେସଫୁଲ୍ ହେଲା ଠାକୁରଙ୍କ ଆଶୀର୍ବାଦରୁ। ଆଉ ମୁଁ ସେଇଦିନଠାରୁ ଠାକୁରଙ୍କୁ ଏତେ ମାନେ ଯେ ଠାକୁର ମୋ ପ୍ରତି ବହୁତ ଦୟା କରିଛନ୍ତି, ବହୁତ ଆଶୀର୍ବାଦ ମୋତେ କରିଛନ୍ତି। ସମସ୍ତେ ସେମିତି ଠାକୁରଙ୍କୁ ଆଶୀର୍ବାଦ ମନେ ରଖନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ଠାକୁରଙ୍କୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ମିଛ ଜମା କୁହନ୍ତୁନି, ସବୁବେଳେ ସତ କୁହନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ। ମୋର ଏଇ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, କାଲି ରାତିରେ ଆମେ ଆସିଥିଲୁ ଟିକେ ଠାକୁରଙ୍କୁ ଭଲରେ ଦେଖିବୁ ବୋଲିକିରି। 11:30 ରାତି ହେଇଗଲା ଆସିକିରି ପହଞ୍ଚିଲା ବେଳକୁ। ସିଏ ସେତେବେଳକୁ ପହଡ଼ ପଡ଼ିଯାଇଥିଲା। ମୋ ଦେହଟା ବି ଏତେ ଭଲ ଲାଗିଲାନି କାଲି ରାତିରେ, କାହିଁ ହାର୍ଟ ଆଟାକ୍ ହେଲା ଭଳି ମୋତେ ଯେମିତି ଲାଗିଲା। ମୁଁ ଗାଡ଼ିରୁ ବାହାରିକିରି ଆସିକିରି ଏଠି ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ମୋ ଦେହ ଖାଲି ଝାଳ ହେଇକିରି ବହୁତ କଷ୍ଟ ମୋତେ ଦେଲାଣି। ମୁଁ ମୋର ନଣନ୍ଦ ଘର ଏଇଠି ମାର୍କଣ୍ଡେଶ୍ୱର ସାହିରେ, ମୁଁ ସେଇଠୁ ପଳେଇଗଲୁ ସେଠିକି। ଆଜି ସକାଳୁ ଆସିକିରି ଠାକୁର ଦର୍ଶନ କରିକିରି ଆଉ ଯାଉଛୁ। ଏବେ ଯିବୁ ଟିକେ ସମୁଦ୍ର କୂଳ, ସମୁଦ୍ର କୂଳ ହେଇକିରି ଘରକୁ ଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ, ସକାଳେ, ଦ୍ୱିପହରେ, ରାତିରେ ସବୁବେଳେ ଟିଭି ଲାଗିଥାଏ। ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ମୁଁ ଘରେ ସମସ୍ତଙ୍କ ପିଲାମାନଙ୍କୁ ବି କହେ, ଜୟ ଜଗନ୍ନାଥ ଆଗ ଦେଖ, ତାପରେ ଅନ୍ୟ ଯେଉଁ ଚ୍ୟାନେଲରେ ଲଗାଉଛ ତୁମେ ଲଗା। ପ୍ରାର୍ଥନାର ସବୁ ଚ୍ୟାନେଲ ଆଉ ଏଇଟା ଜୟ ଜଗନ୍ନାଥର ସବୁବେଳେ ଲାଗିଥାଏ ଆମର ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ।